अरे मली, ए मली, अरे जल्दी जल्दी उठो, एक बच्चा बाहर में कांदता है।
ଓହୋ, ଆରେ କଣ ହେଲା? କାହିଁକି ରାତି ଅଧରେ ଉଠିକି ପାଟି କରୁଛ?
मली, अरे बाहर एक बच्चा रोता है, तुमको क्या सुनाई नहीं जाता है?
ହେଇଟି, ମତେ ଲାଗୁଛି ସେ ଚିରୁଗୁଣିଟା ପୁଣି ପୂର୍ଣ୍ଣିମା ରାତିରେ ବାହାରିଛି। ଆମର ସେଠିକୁ ଯିବା ଦରକାର ନାହିଁ, ତମେ ଶୋଇପଡ଼ିଲ।
अरे आजकल भूतों प्रेतों को क्यों डरती हो? तुम इधर रहो, मैं जाके देखता हूँ।
ନାଇଁ ନାଇଁ ନାଇଁ, ତମେ ଯାଅନି, ମତେ ଭାରି ଡର ଲାଗୁଛି। ସେଇଟା ନିଶ୍ଚୟ ଚିରୁଗୁଣିଟେ ହେଇଥିବ।
अरे तुम कैसे माँ हो? एक बच्चा बाहर में रोता है, तुम बोलते हो नहीं जाएगा। तुम न जाओ, मैं जा रहा हूँ।
ଯେଉଁ କିଆରିରେ ଗହମ ମାଣ୍ଡିଆ, ସେଇ କିଆରିରେ ଶୋ।
अरे यहाँ पर कौन है? अरे क्यों रोते हो, क्या करते हो, हाँ?
ଶୋଇପଡ଼ରେ ଧନ, ଶୋଇପଡ଼େ। ତୁ ଶୋଇପଡ଼ିଲେ ତୋ ପାଇଁ ମୁଁ ସବୁ ଆଣିବି, ତତେ ଗେଲ କରିବି।
अरे इधर क्यों बसते हो? अरे तुमको देखा ही नहीं जाता, तुम्हारा बच्चा बड़ा कांदता है। अरे लगता है बहुत गालुआ है, जितना बोलता है ये नहीं बोलता है। हाँ? अरे इधर से जाएगा ना देखेगा?
କଣ କହିଲୁ? ତୁ ମତେ ଏଠୁ ତଡ଼ିଦବୁ? ତୋର ଏତେ ସାହସ?
उड़ी बाबा, अरे ये कौन है? मार देगा। ए बचा बचाओ, कोर्ट के क्या हो, अच्छा है, बचाओ। अरे मार देगा, मार देगा। ए अरे मार देगा रे, मार देगा। चलो
କାଟିବା।
ଶୁଣ ଶୁଣ ଭାଇମାନେ, ଆଜି ଯାହା ବି ହେଲେ ଏ ଗଛ କାଟିଦବା। ଆଉ ଯଦି ଏ ଗଛ ନ କାଟିବା, ଏ ଭୂତୁଣୀ ପୁଣି ଏଠି ବାହାରିବ।
ଆରେ ଠିକ କଥା କହିଛୁ ତୁ। ଆଉ ଏଇ ବରଗଛ ଯୋଗୁ ଏଇ ଚିରୁଗୁଣିଟା ଏଇଠି ରହୁଛି, କାହାକୁ ଚଲେଇ ବୁଲେଇ ଦଉନି ଆଉ। ଚାଲ ଚାଲ,
ହେ ଭାଇମାନେ, ରୁହ ରୁହ ରୁହ, ସେ ଗଛକୁ କାଟନି ମ। ସେ ଗଛରେ ତମର କଣ କଲା ଯେ?
ସନିଆ, ଏ ଗଛ ମୂଳେ ଗୋଟେ ଚିରୁଗୁଣି ରହୁଛି, ଆଉ ତାକୁ ଡରିକି ଛୋଟ ଛୁଆ ଘରୁ ବାହାରି ପାରୁନାହାନ୍ତି।
ହେରା ଭାଇ, ତମେ ଠିକ କଥା କହୁଛ ଯେ, ହେଲେ ଗଛର କଣ ଭୁଲ ମ? ଆମେ ତାକୁ କାଟିଲେ ସେ ଚିରୁଗୁଣି କଣ ପଳେଇବ?
ହଁ ରେ ବାପିଆ, ଆରେ ସନ୍ଧ୍ୟାଟା ଠିକ କଥା କହୁଛି ରେ। ଏ ଗଛଟା କାଟିଲେ କଣ ସମାଧାନ ହେଇଯିବ? ଆମକୁ ଆଉ ଗୋଟେ କଣ ଉପାୟ ଚିନ୍ତା କରିବାକୁ ପଡିବ, ହେଲା?
ହେରା ଭାଇ ମାନେ, ମୋ ମୁଣ୍ଡକୁ ଗୋଟେ ମସ୍ତ ଆଇଡିଆଟେ ଆସିଛି। ଆମେ ଯଦି ଗୋଟେ ଭଲ ଗୁଣିଆକୁ ଡାକି ଏଇ ବରଗଛ ମୂଳରୁ ସେ ଚିରୁଗୁଣିକୁ ତଡ଼ିଦବା, ତାହେଲେ କେମିତି ହୁଅନ୍ତା ମ?
ହଁ ହଁ ସନିଆ, ତୁ ଠିକ କଥା କହିଛୁ। ଆଜି ରାତିରେ ଆମେ ଗୋଟେ ଭଲ ଗୁଣିଆ ଡାକି ଏ ଗଛ ମୂଳରୁ ସେ ଚିରୁଗୁଣିକି ତଡ଼ିଦବା, ନା କଣ କହୁଛ ଭାଇମାନେ?
ହଁ, ଠିକ କଥା।
ସନିଆଇ, ମତେ ଭାରି ଡର ଲାଗୁଛି, ମୁଁ ସେ ଜାଗାକୁ ଯାଇପାରିବିନି, ତମେ ଯାଅ।
ଓହୋ ଜଗନ୍ନା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏ ଗୁଣିଆ ପରା ସବୁଠାରୁ ନମ୍ବର ୱାନ ଗୁଣିଆ। ସେ ଭୂତ ତାଙ୍କୁ ଦେଖିଲା ମାନେ ଛାଡିକି ପଳେଇବ ଯେ। ତମେ ଆସ ଆସ।
ଭାଇ, କୋଉଠି
କୋଉଠି ସେ? ମତେ ଦେଖିବାକୁ ଦିଅ।
ହେଲା ଗୁଣିଆ ଭାଇ, ହେଇଠି ହେଇଠି ସେ ଜାଗା ମ, ସେଇ ବରଗଛ ପଛପଟେ ସେ ଭୂତୁଣୀଟା ରହୁଛି ଯେ।
ଓ, ଠିକ ଅଛି, ତମେମାନେ ସବୁ ଏଇଠି ଥାଅ, ମୁଁ ଯାଇ ତାକୁ ନେଇକି ଆସୁଛି। ଓମ୍ କାଳୀ ଖଣ୍ଡକାଳୀ ମୁଣ୍ଡକାଳୀ ଚଣ୍ଡକାଳୀ।
କଣ କହିଲୁ? ତୁ ମତେ ଏଠୁ ତଡ଼ିଦବୁ? ତୋର ଏତେ ସାହସ?
ମରିଗଲି, ମାରିଦେଲା ଲୋ।
ହେରା ଗୁଣିଆ ଭାଇ, କଣ ହେଲା ମ? ତମେ ସେ ଚିରୁଗୁଣିକୁ ତଡ଼ିଦେଲ କି ନାଇଁ ଯେ?
ଆରେ ଆରେ, ଚାଲ ରେ ସବୁ। ଆରେ ନହେଲେ ମାରିଦବ ରେ ସିଏ, ଏମିତି ସେମିତି ଚିରିଗୁଣି ନୁହଁ ରେ। ଆରେ ଜୀବନ ଯଦି ବଞ୍ଚିବାର ଅଛି, ଚାଲ ରେ, ମୋ ପଛରେ ଆସ।
ସନେଇ, ଏ ସନେଇ, ଚାଲ ଚାଲ ଚାଲ, ଏ ଗୁଣିଆ କଣ ପଳେଇଲାଣି, ନହେଲେ ସେ ଭୂତୁଣୀ ଆମକୁ ଖାଇଦବ। ଚାଲ ଚାଲ, ପଳେଇ ଆଇଛ, ଚାଲ।
ହଁ ହଁ ଜଗନ୍ନା, ଚାଲ ଚାଲ ଚାଲ, ସମସ୍ତେ ଚାଲ। ଓ ଗୁଣିଆ, ଏ ରୁହ ରୁହ, ଆମେ ରୁହ ରୁହ ରୁହ।
ସନେଇ, ତମ ପାଇଁ ଆମ ଜୀବନଟା ଖାଲି ପଳେଇଥାନ୍ତା।
ନୁହଁ ଆଉ କଣ, ଆମେ ପ୍ରଥମରୁ କହୁଛୁ ସେ ଗଛଟାକୁ କାଟିଦବା, ହେଲେ ସନିଆ କଣ ଆମ କଥା ଶୁଣିଲା? କୁଆଡୁ ସେ ଗୁଣିଆଟାକୁ ଧରିକି ଆଣିଲେ ଯେ ସିଏ ତ ମରିଥାନ୍ତା ମରିଥାନ୍ତା, ଆମକୁ ବି ସବୁ ମାରିଥାନ୍ତା।
ଏହେରା ଟିଙ୍କା ମଉସା, କହିଲ କହିଲ, ଏ ଚିରୁଗୁଣି ମାନେ କଣ? କାହିଁକି ସେ ସଦାବେଳେ ଛୋଟ ପିଲାକୁ ଧରିକି ହଳଦୀ ଲଗଉଛି ମ?
ବୁଝିଲୁ ସନିଆ, ଆରେ ଯୋଉ ମାର ଛୁଆ ପେଟରେ ଥାଏ ଆଉ ସେ ମରିଯାଏ, ତାର ଲୋଭ ଆଉ ଆସ୍କତ ସବୁ ଥାଏ। ସେଇଥିପାଇଁ ଏମିତି ଭୂତ ରୂପ ପିଶାଚ ରୂପ ନେଇ ଛୁଆକୁ ଏମିତି ରାତିରେ ହଳଦୀ ତେଲ ଲଗାନ୍ତି, ବୁଝିପାରିଲୁ?
ହେରା ଟିଙ୍କା ମଉସା, ତାର କିଛି ସମାଧାନ ଅଛି କି ନାହିଁ ମ? ସଦାବେଳେ କଣ ସେ ଚିରୁଗୁଣିଟା ଅତୃପ୍ତ ଆତ୍ମା ହେଇକି ବୁଲୁଥିବ ନା କଣ?
ଅଛି ରେ ସନିଆ, ଅଛି। ଯଦି ସେ ଚିରୁଗୁଣି ରୂପରୁ ନିଜ ମା ରୂପକୁ ପଳେଇ ଆସିବ, ତାହେଲେ ତାର ନିଶ୍ଚୟ ଗୋଟେ ସମାଧାନ ହବ ଆଉ ସେ ମୁକ୍ତି ପାଇଯିବ, ବୁଝିଲୁ?
ହେଲେ ଚିରୁଗୁଣି ରୂପରୁ ମା ରୂପକୁ କିଏ ଆଣିବ? ତା ପାଖକୁ ଗଲେ ସେ ଯଦି ବେକ ଚିପିକି ରକ୍ତ ପିଇଯିବ?
अरे तुम ठीक कथा कहा रे भैया। काल रात को मैं जो रूप देखा, इतना बड़ा बड़ा आखी और जेमिति चाहा, ए बाबा अब कौन करेगा?
ତାହେଲେ ଆଉ କିଛି ବାଟ ନାହିଁ, ଏ ଗଛକୁ ଯାହା ବି ହେଲେ ହାଣିବାକୁ ପଡିବ।
ହେରା ନାଇଁ ନାଇଁ ଭାଇମାନେ, ତମେ ଜମା ବ୍ୟସ୍ତ ହଉନି ମ, ମୁଁ ତା ପାଖକୁ ଯିବି ଆଉ ସେ ଚିରୁଗୁଣିକୁ ମୁଁ ବୁଝେଇବି ଯେ।
ଜନମ ମୁଁ ସରଗ ଶଶୀ, ମକୁନା ହାତରେ ପଡ଼ରେ ଖସି, ମକୁନା ତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର।
ହେ ଭଗବାନ, ମୁଁ ଯୋଉ ପ୍ଲାନିଂ କରିକି ଆସିଛି ତାକୁ ସକ୍ସେସ କରିଦିଅ ମ, ଯେମିତି ସେ ଚିରୁଗୁଣିରୁ ଭଲ ରୂପକୁ ଫେରି ଆସୁ ଯେ।
କିଏ କିଏ ମତେ ମାମା ଡାକୁଛି? କିଏ କୋଉଠି ସେ ମାମା ଡାକୁଛି ମତେ? କିଏ? ହେଇଠି ହେଇଠି ତ ମୋ ପୁଅ। ଆ ଆ ମୋ ପାଖକୁ ଆରେ ଧନ, ମୁଁ ତତେ ଅପେକ୍ଷା କରି ରହିଛି। ଆ ଏ ଧନ। ମୋ ଧନ, ମୋ ସୁନା, ତତେ ମୁଁ କେତେ ଦିନ ପରେ ଦେଖୁଛି। ତତେ ମୁଁ ଆଉ ମୋ ପାଖରୁ ଜମା ଛାଡ଼ିବିନି ଧନ।
ହେରା ଭଉଣୀ, ତମେ ତ ତମ ପୁଅକୁ ପାଇଲ, ଏଥର ତମେ ଏ ଜାଗା ଛାଡିକି ପଳେଇ ଯା ମ। ତମ ପାଇଁ ଏ କଲୋନୀ ସାରା ଲୋକ ବହୁତ ହଇରାଣ ହେଲେଣି ଯେ।
ହଁ, ମୁଁ ଏବେ ପଳେଇବି। ମତେ ମୋ ଧନ ମିଳିଗଲା, ମୁଁ ଆଉ ରହିବିନି। ମୁଁ ମୋ ଧନକୁ ନେଇକି ପଳେଇବି।
ହଁ, ଭଉଣୀ, କହୁନ, ମୁଁ ତମର ସବୁ କାମ କରିଦେବି, ହେଲେ ତମେ ଏ ଜାଗା ଛାଡିକି ଜଲ୍ଦି ପଳାଅ ଯେ।
ହଉ, ଠିକ ଅଛି, ମୁଁ ଚାଲିଯିବି। ହେଲେ ଏ ଗଛ କୋରଡ଼ରେ ମୋର ଅସ୍ଥି ଅଛି, ତାକୁ ନେଇକି ତମେ ପାଣିରେ ବିସର୍ଜନ କରିଦବ, ତାହେଲେ ଯାଇକି ମୋ ଆତ୍ମା ଶାନ୍ତି ମିଳିବ, ଆଉ ତାପରେ ମୁଁ ଏଠୁ ଚାଲିଯିବି।
ହଁ, ମୁଁ ତମ ଅସ୍ଥିକୁ ବିସର୍ଜନ କରିଦେବି ଯେ, ତମେ କିନ୍ତୁ ଏ ଜାଗା ଛାଡିକି ପଳାଅ ମ।
ହଉ, ମୁଁ ଏବେ ଆସୁଛି।